ଆମର ମାମୁନ ତାର ଫୁଲମାଳ ଆଉ ଭୋଗ ନେଇକି ଠିଆ ହେଇଛି, ରଥ ଆସିଲେ କରିପାରିବେ।
ଠାକୁରଙ୍କୁ ପୁରା ଦର୍ଶନ
ନିଜର ଭଏସ୍ ଇଏଟା ପଡ଼ିଯିବ ସେଥିପାଇଁ। ତ ଯେଉଁମାନେ ମୁଁ ତ ଭାବୁଛି ଆମର 56 ପ୍ରକାର, 56ଠୁ ଅଧିକ ଅଛି କି କମ୍ ଅଛି, ଗଣିକି କମେଣ୍ଟରେ କହିବେ କେତେ ପ୍ରକାର ଭୋଗ ହେଇଛି ଆମର।
ଲାଇଟ୍ ଅନ୍ଧାର ଅନ୍ଧାର ଦିଶୁଛି। ଫ୍ଲାସ୍ ଲାଇଟ୍।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ବହୁତ ସାରା ସ୍ୱାଗତ ଆପଣଙ୍କୁ। ଆଜି ହେଉଛି ରଥଯାତ୍ରା, ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ରଥଯାତ୍ରାର ଅଭିନନ୍ଦନ। ଆଉ ଚାଲନ୍ତୁ ରଥଯାତ୍ରା ଦେଖିବା ପାଇଁ ଯିବା। ତ ସମସ୍ତେ ରେଡ଼ି ହେଇଥାନ୍ତୁ, ମୁଁ ବି ରେଡ଼ି ଅଛି। ତ ବାକି ସମସ୍ତେ ରେଡ଼ି ହେଉଛନ୍ତି, ଦେଖିବା ଚାଲ। ତ ଏପଟେ ମାଲ ବି ସବୁ ଆସିଯାଇଛି ନୂଆ ମାଲ। ହେ, ଏଠି ତିଲକ ଲଗା ଚାଲିଛି। ଆଉ ଏ ତୁ ଲଗେଇ ସାରିଛୁ? ବାକି ସମସ୍ତେ ଲଗେଇ ସାରିଛନ୍ତି, ଏପଟେ ମା ଲଗାଉଛନ୍ତି। ଆଉ ବାକି ଏପଟେ ତାଙ୍କର ଅଳତା ଲଗାଉଛନ୍ତି। ଲଗେଇ ସାରିଲା, ତାପରେ ମୁଁ ଲଗେଇବି। ତ ବର୍ତ୍ତମାନ ମୋ ରୋଷେଇ ଆରମ୍ଭ ହେଇଯାଇଛି, ତ ବେଶୀ ସବୁ ଦେଖେଇ ହେବନି, ଶୀଘ୍ର ଶୀଘ୍ର ରନ୍ଧା ହେବ। ସେଥିପାଇଁ ଲାଷ୍ଟରେ ଏକାଥରେ ଭିଡ଼ିଓ କରିବି ରାନ୍ଧି ସାରିଲା ପରେ। ବାକି ମୋର ବି ରନ୍ଧା ସରିଯାଇଛି, ଭୋଗ ଲଗାଇବା ପାଇଁ ଯିବି। ତାପରେ ଇଏ ତାର ମାଳ ଗୁନ୍ଥୁଛି ଏକଲା, ଯେହେତୁ ମୁଁ ରୋଷେଇରେ ଟାଇମ୍ ଦେଇଛି, ତ ମୁଁ ଆଜି ମାଳ ଗୁନ୍ଥିବା ପାଇଁ ଟାଇମ୍ ହେବନି, ସେଥିରେ ସବୁ ଏକଲା ଗୁନ୍ଥିବ। ଆଉ ମୋର ଏପଟେ ସବୁ ରେଡ଼ି। ଚାଲିଲି ମୋ ଠାକୁର ଘରକୁ କିଛି ଫଳମୂଳ କାଟିବା ପାଇଁ। ତ ସେଥି ଭିତରେ ଫଳ କିଛି କାଟିନେବି, କାହିଁକିନା ସବୁ ତ ରନ୍ଧା ସରିଯାଇଛି ନା, ବାକି ଆଉ ଫଳ କାଟିବା। ତ ମୋ ଫଳ କଟା ବି ଆରମ୍ଭ ହେଇଗଲା, କାହିଁକିନା ବେଶୀ କିଛି ମୁଁ ଭିଡ଼ିଓ ବି କରିନି, କାହିଁକିନା କଥା ତ ହେଇ ହେବନି ନା, ଯେହେତୁ ଭୋଗରେ ନିଜର ଭଏସ୍ ଇଏଟା ପଡ଼ିଯିବ ସେଥିପାଇଁ। ତ ଯେଉଁମାନେ ମୁଁ ତ ଭାବୁଛି ଆମର 56 ପ୍ରକାର, 56ଠୁ ଅଧିକ ଅଛି କି କମ୍ ଅଛି, ଗଣିକି କମେଣ୍ଟରେ କହିବେ କେତେ ପ୍ରକାର ଭୋଗ ହେଇଛି ଆମର।
ତାପରେ ଲାଇଟ୍ ଅନ୍ଧାର ଅନ୍ଧାର ଦିଶୁଛି। ଫ୍ଲାସ୍ ଲାଇଟ୍।
ମା, ସବୁ ତୁଳସୀ ପକେଇବା ନା କିସ କରିମି?
ହଁ, ସବୁ ଗୋଟେ ଗୋଟେ ନା ଭୋଗଟା ହବେ କି? ତୁଳସୀ ପତ୍ର ନ ହେଲେ ଭୋଗ ହେଇପାରିବନି। ରାତି ଖାଇଛୁ ଆଳୁ, ଶାଗ, ମଟର, ଆଳୁ, ଶାଗ, ଆଳୁ, ମଟର।
ତ ବର୍ତ୍ତମାନ ମୋର ତ ସେପଟେ ଭୋଗ ଲଗା ସରିଗଲା, ତ ଇଏ ବି ତାର ଫୁଲମାଳ ଗୁନ୍ଥୁଛି। ବାକି ମୋର ଟାଇମ୍ ହେବ କି ନାହିଁ ଆଜି ଫୁଲମାଳ ଗୁନ୍ଥି ନାହିଁ, ତ ଖାଇସାରିଲେ ଜଣାପଡ଼ିବ। ବାକି ଦିନ 2:30 ହେଲାଣି, ମୁଁ ଖାଇ ନାହିଁ ଭୋଗ ରାନ୍ଧିବା ଚକ୍କରରେ। ତ ମୋ ବି ତାଙ୍କ ସାଙ୍ଗରେ ବସିଛନ୍ତି, ସିଏ ବି ଖାଇନାହାନ୍ତି, ତ ଆମେ କେହି ବି ଖାଇନୁ। ଆଜି ଦିନ 2:30 ହେଲାଣି। ତ ମୋର ଯେଉଁ ଅବସ୍ଥା ହେଇଛି ପ୍ରସାଦ ରାନ୍ଧିକି, ତ ତା ହିସାବ ନାହିଁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଗରମରେ ପୁଣି ସେଠି ତଳେ ପୁଣି ଫ୍ୟାନ୍ ବି ଦେଇନି, ଯେହେତୁ ତଳକୁ ଗ୍ୟାସଟା ଆଜି ବୋଲି ଆଣିଛି, ତ ଫ୍ୟାନ୍ ଦେଲା ମାନେ ଲିଭିଯିବ ହାୱାରେ। ଆରେ ମୁଁ ସେଠି ଦେଖିନି କେମିତି ସେଠି। ହଁ, କିସ ନେବୁ କହ, କିସ ନେବୁ କହ। ଆରମ୍ଭ ହେଇଛି ଆମର, ଆରମ୍ଭ ହେଇନି, ଆମ ଖାଇବାରେ ଇଏ ରାଗିବ। ମାଲ ବି ସବୁ ଆସିଯାଇଛି ନୂଆ ମାଲ। ହେ, ଏଠି ତିଲକ ଲଗା ଚାଲିଛି। ଆଉ ଏ ତୁ ଲଗେଇ ସାରିଛୁ? ବାକି ସମସ୍ତେ ଲଗେଇ ସାରିଛନ୍ତି, ଏପଟେ ମା ଲଗାଉଛନ୍ତି। ଆଉ ବାକି ଏପଟେ ତାଙ୍କର ଅଳତା ଲଗାଉଛନ୍ତି। ଲଗେଇ ସାରିଲା, ତାପରେ ମୁଁ ଲଗେଇବି।
ତ ଆମ ରଥ ଆସୁଛନ୍ତି ଯେହେତୁ ଆଉ ଟିକେ ଅଳ୍ପ ସମୟ ବାକି ଅଛି, ସମସ୍ତେ ସେଥିପାଇଁ ରାସ୍ତାରେ ୱେଟ୍ କରିଛନ୍ତି। ତ ତ ଆମର ମାମୁନ ତାର ଫୁଲମାଳ ଆଉ ଭୋଗ ନେଇକି ଠିଆ ହେଇଛି, ରଥ ଆସିଲେ ତାଙ୍କ ଉପରକୁ, ମାନେ ରଥ ଉପରକୁ ଦେବ। ଆଉ ତ ରଥ ସାଙ୍ଗରେ ବି ଆମେ ବି ଯିବୁ ମାଉସୀ ମା ବାଡ଼ି। ତ ସେଠୁ ସନ୍ଧ୍ୟା ମାନେ ମାଉସୀ ମା ପାଖରେ ଛାଡ଼ିକି ସେଠୁ ସନ୍ଧ୍ୟା ଆରତି ଦେଖିକି ଆସିବା। ଆଉ ତ ସମସ୍ତେ ଚାଲନ୍ତୁ ଆମ ସାଙ୍ଗରେ, ରଥ ବି ଦେଖିବେ ଯେଉଁମାନେ ଦେଖିନାହାନ୍ତି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଠାକୁରଙ୍କ